ଚିନି କିଲୋ ଦେଇଦିଅ, ମୋତେ ଚା ବନେଇବାର ଅଛି, କଫି ବନେଇବାର ଅଛି, ମୋତେ ଚାଟିବାର ଅଛି, ମୋତେ ଇଏ ଗାଣ ମାରବାର ଅଛି। ତୁ ମିଠା ନ ଖାଇଲେ ରହିପାରୁନ, ଗାଣ୍ଡି ଫାଟିଗଲା ଭଳିଆ ଲାଗୁଛି। ତାହେଲେ ଜୟ ହିନ୍ଦ ଫ୍ରେଣ୍ଡସ୍, ମୁଁ ମହେନ୍ଦ୍ର, ଓଡ଼ିଶା ଫିଟନେସ୍ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଏ ଭିଡ଼ିଓରେ ଆମେ କଥା ହେବା ଆମର ବୋଇତାଳୁ ଭଳିଆ ବାହାରି ଯାଇଥିବା ପେଟକୁ କମ୍ କରିକି ଆମେ ନିଜକୁ କେମିତି ଫିଟ୍ ବନାଇ ପାରିବା। ଫ୍ରେଣ୍ଡସ୍, ଯେତେବେଳେ ବି କାହାର ପେଟ ବାହାରି ଯାଇଥାଏ, ସେ ବହୁତ କମ୍ ବୟସରେ ଅଙ୍କଲ ଟାଇପ୍ର ଲାଗିଥାଏ। ଏଇ ଯେମିତି ପୂର୍ବରୁ ମୁଁ ଏଭଳିଆ ଦେଖାଯାଉଥିଲି। ମୋତେ ଯିଏ ବି ଫାର୍ଷ୍ଟ ଟାଇମ୍ ଦେଖୁଥିଲା, ସେ ଭାବୁଥିଲା ଇଏ ନିଶ୍ଚୟ ମ୍ୟାରେଜ୍ ଫ୍ୟାରେଜ୍ କରିସାରିଛି ଆଉ ତିନି ଚାରିଟା ଛୁଆର ବାପ ନିଶ୍ଚୟ ହେଇଥିବ। କାହିଁକିନା ଫ୍ରେଣ୍ଡସ୍, ମୁଁ ସେଭଳିଆ ଦେଖା ହିଁ ଯାଉଥିଲି। ମୋର ପେଟ ବାହାରି ଯାଇଥିଲା, ମୋର ଗାଲ ବାହାରି ଯାଇଥିଲା, ମୁଁ ଅଙ୍କଲ ଟାଇପ୍ର ଦେଖା ହିଁ ଯାଉଥିଲି। ଫ୍ରେଣ୍ଡସ୍, ଯେତେବେଳେ ବି କାହାର ପେଟ ବାହାରି ଯାଇଥାଏ ନା, ତାକୁ ଶଳାଟି ବସତେ, ଉଠତେ, ହଗତେ, ମୁତତେ ଆଉ ପାଳ ସେଇଟା ବି କରିଥାଏ, ବହୁତ ଅସୁବିଧା ହେଇଥାଏ। ଆଜିକାଲି ଲୋକମାନଙ୍କର ପେଟ କ'ଣ ପାଇଁ ବାହାରି ଯାଉଛି ଫ୍ରେଣ୍ଡ ଜାଣିଛନ୍ତି? ଯେତେବେଳେ ବି ଫ୍ରେଣ୍ଡସ୍ ପକେଟରେ 5 ଟଙ୍କା 10 ଟଙ୍କା ବଞ୍ଚି ଯାଉଛି, ସାଙ୍ଗେ ସାଙ୍ଗେ ଭୋକ ଲାଗିବାର ବାହାନା କରିକିରି ଆମେ ପଳାଉଛେ ବଜାରକୁ, ଯାଇକିରି ପିଜା, ଚାଉମିନ, ବର୍ଗର, ବରା, ପିଆଜି, ସିଙ୍ଗଡ଼ା, ଆଣା ବାଣା ଲାବଡ଼ା ଲସୁଣ ପୁରା ଯାଇକିରି ଚରିକିରି ପଳେଇ ଆସୁଛ। ଏମିତି ଯଦି ତୁମେ ମଇଦା ବାଲା ଜିନିଷ, ସୁଗାର ବାଲା ଜିନିଷ, ତେଲ ବାଲା ଜିନିଷ ଏମିତି ଯାଇକି ବଜାର ଚରିଯିବ, ତାହେଲେ ତୁମର ପେଟ ନିହାତି ବଢ଼ିବ। ଯଦି ତୁମକୁ ଅଙ୍କଲ ଭଳିଆ ଦେଖାଯିବାର ଅଛି, ତାହେଲେ ମୋର କିଛି କହିବାର ନାହିଁ ଫ୍ରେଣ୍ଡସ୍, ଏ ଭିଡ଼ିଓ ତୁମକୁ ଜମା ବି ଦେଖିବା ଆବଶ୍ୟକ ନାହିଁ। ଆଉ ଯଦି ତୁମକୁ ନିଜ ବୟସର ଦେଖାଯିବାର ଅଛି, ନିଜକୁ ଫିଟ୍ ବନେଇବାର ଅଛି, ବୋଇତାଳୁ ଭଳିଆ ବାହାରି ଯାଇଥିବା ପେଟକୁ କମ୍ କରିବାର ଅଛି, ତାହେଲେ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଇ ନିଶ୍ଚୟ ଦେଖ ଫ୍ରେଣ୍ଡସ୍, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭାଇକୁ ଟିକେ ସପୋର୍ଟ କରିଦିଅ। ଫ୍ରେଣ୍ଡସ୍, ମୁଁ ଏଭଳିଆ ପାଞ୍ଚଟା ଖାଦ୍ୟ ଜିନିଷର ନାଁ କହୁଛି, ଯେଉଁଗୁଡ଼ା ଖାଇବା ଦ୍ୱାରା ଆମର ଚର୍ବି ବଢ଼ିବା ସଙ୍ଗେ ସଙ୍ଗେ ଆମର ପେଟ ମଧ୍ୟ ବାହାରି ଯାଇଥାଏ। ତ ଫ୍ରେଣ୍ଡସ୍, ଆଜି ହିଁ ସେସବୁ ଜିନିଷକୁ ଖାଇବା ଯଦି ତୁମେ ବନ୍ଦ କରିଦେଲ, ତାହେଲେ କାହାରି ବାପାର ଦମ ନାହିଁ ତୁମର ପେଟ କମ୍ କରିବାରେ ସେ ତୁମକୁ ଅଟକାଇ ଦେବ। ତ ଫ୍ରେଣ୍ଡସ୍, ପ୍ରଥମ ଜିନିଷ ହେଲା ଭାତ। ଫ୍ରେଣ୍ଡସ୍, ଆଜି ହିଁ ଆମକୁ ଭାତ ଖାଇବା ବନ୍ଦ କରତେ ପଡ଼ିବ। ଫ୍ରେଣ୍ଡସ୍, ଯଦି ତୁମେ ଦିନବେଳା ଭୁଲରେ ତାଟେ ଦୁଇ ତାଟିଆ ଖାଇଦେଲ ତାହେଲେ ଠିକ୍ ଅଛି, କିନ୍ତୁ ରାତିରେ ତ ଜମା ବି ଖାଇବ ନାହିଁ। ଫ୍ରେଣ୍ଡସ୍, ସାଧାରଣତଃ ଭାତ ବହୁତ ଜଲ୍ଦି ଡାଇଜେଷ୍ଟ ହେଇଯାଇଥାଏ। ଜଲ୍ଦି ଡାଇଜେଷ୍ଟ ହେଇଯିବା ଫଳରେ ତୁମକୁ ବହୁତ ଜଲ୍ଦି ଭୋକ ବି ଲାଗିଥାଏ, ଯାହାଫଳରେ ତୁମେ ସଙ୍ଗେ ସଙ୍ଗେ ଆହୁରି ଖାଇଥାଅ। ଏମିତି ବାରମ୍ବାର ବାରମ୍ବାର ଖାଇବା ଦ୍ୱାରା ଆମ ପେଟ ଫୁଲି ଯାଇଥାଏ, ପେଟ ଆମର ବାହାରି ଯାଇଥାଏ। ତେଣୁ ଫ୍ରେଣ୍ଡସ୍, ଭାତ ଖାଇବା ବନ୍ଦ କରିବା ନିହାତି ଜରୁରୀ। ଯଦି ଦିନ ବେଳା ତାଟେ ଦୁଇ ତାଟିଆ ଖାଇଦେଲ ଠିକ୍ ଅଛି, କିନ୍ତୁ ରାତିରେ ତ ବିଲକୁଲ ବି ନୁହେଁ। ଆଉ ସେକେଣ୍ଡ ନମ୍ବର ଜିନିଷ ହେଲା ଫ୍ରେଣ୍ଡସ୍ ରୋଟି। ସେକେଣ୍ଡ ନମ୍ବର ଜିନିଷ ହେଲା ଫ୍ରେଣ୍ଡସ୍ ରୋଟି। ତୁମେ କହିବ, ବାଳ ଭାତ ଖାଇତେ ମନା କରୁଛ, ରୋଟି ଖାଇତେ ମନା କରୁଛ, ତାହେଲେ କିସ ବାଲଟା ଖାଇମୁ? ଫ୍ରେଣ୍ଡସ୍, ମୁଁ ରୋଟି ଖାଇବା ପାଇଁ ମନା କରୁନାହିଁ, ରୋଟିର ପରିମାଣ କମ୍ କରତେ କହୁଛି। ଧରିନିଅ ଫ୍ରେଣ୍ଡସ୍, ତୁମେ ଡେଲି 10ଟା ରୋଟି ଖାଉଛ, ତାହେଲେ ଡେଲି ତୁମେ 3ଟା ରୁଟି କମ୍ ଖାଅ। 3ଟା ରୁଟି ତୁମେ ଡେଲି କମ୍ ଖାଅ ଫ୍ରେଣ୍ଡସ୍। ଡେଲି ତୁମେ 3ଟା ରୁଟି କମ୍ ଖାଇବ ମାନେ 7 ଦିନରେ 7 ତିରି 21ଟା ତୁମେ କମ୍ ଖାଇଲ, ମାନେ ମୋଟାମୋଟି ତୁମେ ଧରିନିଅ 1500 କ୍ୟାଲୋରି ତୁମେ ତୁମ ଲାଇଫରୁ କଟ୍ କଲ, 1500 କ୍ୟାଲୋରି। ଏମିତି ଯଦି ତୁମେ ଫ୍ରେଣ୍ଡସ୍, ଏମିତି ଯଦି ତୁମେ କ୍ୟାଲୋରି ଇନଟେକ୍ ଡେଲି ତୁମେ କମ୍ କରିବ ନା ଫ୍ରେଣ୍ଡସ୍, ଡେ ବାଇ ଡେ ତୁମର ପେଟ ଅଟୋମେଟିକ୍ ଏଇଭଳିଆ ଫୁଲିଥିବାରୁ କମ୍ ହେଇକି ଏମିତି ପୁରା ଏମିତି ସିକ୍ସ ପ୍ୟାକ୍ ହେଇଯିବ ପୁରା। ତେଣୁ ଫ୍ରେଣ୍ଡସ୍, ରୋଟି ଖାଇବା ଉପରେ ବି ନିଜର ନିୟନ୍ତ୍ରଣ ରଖ। ଆଉ 3 ନମ୍ବର ଜିନିଷ ହେଲା ଫ୍ରେଣ୍ଡସ୍ ଚିନି। ତୁମେ ପଳାଉଛ ବଜାରକୁ, ଦୋକାନକୁ ପଳାଉଛ, କହୁଛ, ଭାଇ ଚିନି କିଲୋ ଦେଇଦିଅ, ମୋତେ ଚା ବନେଇବାର ଅଛି, କଫି ବନେଇବାର ଅଛି, ମୋତେ ଚାଟିବାର ଅଛି, ମୋତେ ଇଏ ଗାଣ ମାରବାର ଅଛି।
पैसा बर्बाद बहन चोद।
ତ ଫ୍ରେଣ୍ଡ, ସେଗୁଡ଼ା ବନ୍ଦ କର। ଚିନି ଏଭଳିଆ ଗୋଟେ ବିଷ ଫ୍ରେଣ୍ଡସ୍, ଯେଉଁଟାକି ତୁମ ବଡ଼ିର ୱେଟ୍ ଗେନ୍ କରିବାର ସବୁଠୁ ମୁଖ୍ୟ ଭୂମିକା ସେ ଗ୍ରହଣ କରିଥାଏ। ଯଦି ସୁଗାର ବେଶୀ ପରିମାଣରେ ତୁମ ବଡ଼ି ଭିତରେ ଷ୍ଟୋର୍ ହେଇକି ରହିଗଲା ନା, ତାହେଲେ ତୁମର ୱେଟ୍ ଗେନ୍ ସେ କରେଇବ ହିଁ କରେଇବ। ତେଣୁ ଚିନି ଖାଇବା ବନ୍ଦ କର। ଯଦି ତୁମକୁ ମିଠା ନ ଖାଇଲେ ଭଲ ଲାଗୁନି, ତୁମେ ମିଠା ନ ଖାଇଲେ ରହିପାରୁନ, ଗାଣ୍ଡି ଫାଟିଗଲା ଭଳିଆ ଲାଗୁଛି, ତାହେଲେ ତୁମ ପାଇଁ ଗୋଟେ ଅପସନ୍ ଅଛି। ତାହେଲେ ତୁମେ ଚିନି ବଦଳରେ ଗୁଡ଼ ଖାଇପାରିବ, ଯେଉଁଟାକି ତୁମ ପାଇଁ ବେଷ୍ଟ ଅପସନ୍। ଆଉ ଗୁଡ଼ ଖାଇବା ଦ୍ୱାରା ଫ୍ରେଣ୍ଡସ୍ ବହୁତ ଲାଭ ମଧ୍ୟ ମିଳିଥାଏ। ତେଣୁ ଚିନି ବଦଳରେ ତୁମେ ଗୁଡ଼ ଆଡ଼୍ କର। ଆଉ 4 ନମ୍ବର ଜିନିଷ ହେଲା ଫ୍ରେଣ୍ଡସ୍, ଚିନିର ମାଉସୀ ପୁଅ ଭାଇ ଶଳା ମଇଦା। ଫ୍ରେଣ୍ଡସ୍, ମଇଦାର ଗୋଟେ ମେନ୍ ପ୍ରୋବ୍ଲେମ୍ କି ଜାଣିଛ? ବାଳ ମଇଦାର ଯାହା ଜିନିଷ ବି ତିଆରି ହେଲା ନା, ଶଳା ବହୁତ ଟେଷ୍ଟି ଲାଗିଥାଏ, ଯାହାଫଳରେ ଆମେ ପୁରା ଦବେଇକିରି ଖାଇ ଦେଇଥାଉ। ଏଇ ଯେମିତି ସିଙ୍ଗଡ଼ା ତୁମେ ଚଟଣି ସାଙ୍ଗରେ ପୁରା ପେଲିକି ଖାଉଛ। ଏମିତିକି ମଇଦା ତିଆରି ଜିନିଷ କିଛି ବି ଜିନିଷ ହଉ, ବହୁତ ଟେଷ୍ଟି ହେଇଥିବାରୁ ତୁମେ ପୁରା ଦବେଇକି ଖାଉଛ। ଆଉ ଦବେଇକି ଖାଇବ, ଖାଇତେ ମଜା ଆସୁଛି, ମଜା ଆସୁଛି, ବେଶୀ ଖାଇଦେବ, ତାମାନେ ତୁମର ପେଟ ବାହାରିଯିବ। ତେଣୁ ଫ୍ରେଣ୍ଡସ୍, ମଇଦା ବାଲା ଜିନିଷ ତୁମେ ଯଥାସମ୍ଭବ ବର୍ଜନ କର। ମଇଦା ବାଲା ଜିନିଷ ବିଲକୁଲ ଖାଅ ହିଁ ନାହିଁ, ଠିକ୍ ଅଛି? ଆଉ 5 ନମ୍ବର ଜିନିଷ ହେଲା ଫ୍ରେଣ୍ଡସ୍, 5 ନମ୍ବର ଜିନିଷ ହେଲା ବଜାରରେ ମିଳୁଥିବା ଖାଦ୍ୟ। ଏହାକୁ ବନ୍ଦ କରିବାକୁ ମୁଁ କହୁନି, ବଜାର ଖାଦ୍ୟ ମିଳୁଥିବା ଖାଦ୍ୟକୁ ମୁଁ ବନ୍ଦ କରିବା ପାଇଁ କହୁନାହିଁ, କାହିଁକିନା ବଜାରରେ ବହୁତ ଭଲ ଜିନିଷ ବି ଆଭେଲେବୁଲ୍ ଅଛି। ଏମିତି କେମିତି ଆମେ ଛାଡ଼ିଦେବା ଭାଇ ବଜାର ଖାଦ୍ୟ ଖାଇବା ପାଇଁ? ବଜାରରେ ବହୁତ ଭଲ ଜିନିଷ ବି ଅଛି। ବଜାର କ'ଣ ଖାଲି ଫାଷ୍ଟଫୁଡ଼୍, ତେଲ ଜିନିଷ, ମଇଦା ବାଲା ଜିନିଷ, ଚିନି ବାଲା ଜିନିଷ ବି ଅଛି କି? ଆମକୁ ଧ୍ୟାନରେ ଶୁଣିବା ଦରକାର, ମାନେ କ'ଣ ଆମକୁ ମନେ ରଖିବା ଦରକାର ଯେ ବଜାରରେ କ'ଣ ଖାଇବା ଉଚିତ ଆଉ କ'ଣ ଖାଇବା ଉଚିତ ନୁହେଁ। 1 ନମ୍ବର ହେଲା ମଇଦା ବାଲା ଜିନିଷ, 2 ନମ୍ବର ହେଲା ସୁଗାର ବାଲା ଜିନିଷ, ଆଉ 3 ନମ୍ବର ହେଲା ଫାଷ୍ଟଫୁଡ଼୍। ଏସବୁ ଆମେ ବଜାରରୁ ଖାଇବା ନାହିଁ। ତୁମେ ଫ୍ରୁଟ୍ସ ଖାଅ, ସତେଜ ପନିପରିବା ଖାଅ, ଡେଲି ଯଥେଷ୍ଟ ପରିମାଣର ସତେଜ ପନିପରିବା ଖାଅ, ତୁମେ କ୍ଷୀର ପିଅ, ଦେଖିବ ଅଟୋମେଟିକ୍ ତୁମର ବଢ଼ିଯାଇଥିବା ପେଟ ଅଟୋମେଟିକ୍ କମ୍ ହେବ ଆଉ ତୁମେ ଧୀରେ ଧୀରେ ନିଜକୁ ଫିଟ୍ ବନେଇ ପାରିବ, ଫିଟ୍ ମେହସୁସ କରିବ, ଅଟୋମେଟିକ୍ ତୁମେ ଫିଟ୍ ହେଇଯିବ। ଆଉ ଫାଇନାଲି ଫ୍ରେଣ୍ଡ, ଶେଷରେ ଗୋଟେ ଇମ୍ପୋର୍ଟାଣ୍ଟ କଥା ଆପଣମାନଙ୍କୁ ମୁଁ କହିବା ପାଇଁ ଚାହୁଁଛି। ଫ୍ରେଣ୍ଡସ୍, ବଡି ହିଁ ତୁମର ଘର, ଯେଉଁଠି ତୁମକୁ ସାରା ଜୀବନ ରହିବାର ଅଛି।
सही बात है।
ତେଣୁ ଫିଟ୍ ରୁହ, ମସ୍ତ ରୁହ, ଲାଇଫ୍ର ପୁରା ସଟା ସଟ୍ ସଟା ସଟ୍ ଏମିତି ଆଗକୁ ଯାଅ, ପୁରା କିଛି ନା କର। ଜୟ ହିନ୍ଦ, ବନ୍ଦେ ମାତରମ୍।